ଯେଉଁ ମା ବାପା ନିଜ ପିଲାଙ୍କୁ ଅତି ଯତ୍ନରେ ପାଳି ପୋଷି ବଡ଼ କରନ୍ତି, ସେଇ ବାପା ମାଙ୍କ ପରିଣତ ବୟସରେ ପୁଅର ନିର୍ଯାତନା ସହିବା ଅତି ଅଭାବନୀୟ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅନ୍ତର୍ଗତ ପାଖଡ଼ ପଞ୍ଚାୟତର ବାମରା ଗାଁରେ। ଗାଁର 75 ବର୍ଷୀୟ ବୃଦ୍ଧ ଜଗବନ୍ଧୁ ସେଠୀ ଓ ତାଙ୍କ ବୃଦ୍ଧା ରୋଗିଣୀ ସ୍ତ୍ରୀ କୁଞ୍ଜଳତା ସେଠୀ। 40 ବର୍ଷ ତଳେ ଜଗବନ୍ଧୁଙ୍କ ପ୍ରଥମ ସ୍ତ୍ରୀ ସରସ୍ୱତୀ ସେଠୀଙ୍କ କ୍ୟାନ୍ସର ରୋଗରେ ମୃତ୍ୟୁ ପରେ ସେ କୁଞ୍ଜଳତା ସେଠୀଙ୍କୁ ବିବାହ କଲେ। କୁଞ୍ଜଳତା ମଧ୍ୟ ଜଗବନ୍ଧୁଙ୍କ ପ୍ରଥମ ସ୍ତ୍ରୀଙ୍କ ଦୁଇ ପୁଅ ଅଭୟ ସେଠୀ ଓ ଅକ୍ଷୟ ସେଠୀ ଓ ନିଜ ମାନସିକ ବିକାରଗ୍ରସ୍ତ ପୁଅ ଅଜୟ ସେଠୀକୁ ଛୋଟବେଳୁ ଗେଲବସରରେ ମଣିଷ କଲେ। କିନ୍ତୁ ପିଲାମାନେ ବଡ଼ ହେବା ପରେ ମା ବାପାଙ୍କ ଉପରେ କରିଚାଲିଛନ୍ତି ଅତ୍ୟାଚାର, ଦେଉଛନ୍ତି ଶାରୀରିକ ନିର୍ଯାତନା ଓ ମାଡ଼ଗାଳି। ଏନେଇ ବାପା ଓ ମା ବାରମ୍ବାର ନିଜ ପୁଅମାନଙ୍କ ନାଁରେ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଥାନା କର୍ମଚାରୀ ବାପା ମା ଓ ପୁଅଙ୍କ ଝଗଡ଼ାକୁ ଏତେ ଗୁରୁତର ସହ ନେଇନଥିବା ବେଳେ ଗାଁରେ ବାରମ୍ବାର ନ୍ୟାୟ ନିଶାବ ନେଇ ରଫାଦଫା କରିଲେ ମଧ୍ୟ ପିଲାମାନେ ରଫାଦଫାକୁ ନ ମାନି ବାରମ୍ବାର ବାପା ମାଙ୍କୁ ଗାଳିଗୁଲଜ ଓ ମାଡ଼ ଦେଇ ଚାଲିଛନ୍ତି। ଏନେଇ 5 ଥର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଗ୍ରାମର କିଛି କୁଚକ୍ରୀ ବ୍ୟକ୍ତି ପୁଅ ଅଭୟ ଓ ଅକ୍ଷୟର ସପକ୍ଷରେ ଯାଇ ବୃଦ୍ଧ ଦମ୍ପତିଙ୍କ ବିପକ୍ଷବାଦୀ ହେଉଥିବା ଅଭିଯୋଗ କରିଛନ୍ତି। ସବୁବେଳେ ପିଲାମାନଙ୍କ ଅତ୍ୟାଚାର ସହ୍ୟ କରିନପାରି ବର୍ତ୍ତମାନ ଘର ଛାଡ଼ି ଚାଲି ଆସିଛନ୍ତି ବୃଦ୍ଧ ଦମ୍ପତି। ଆଜି ଦିନ 12ଟା ବେଳୁ ଅସହ୍ୟ ଖରାରେ ଥାନା ଦ୍ୱାର ମୁହଁରେ ନ୍ୟାୟ ପାଇଁ ବସି ରହିଛନ୍ତି ବୃଦ୍ଧ ଦମ୍ପତି। ଆଜି ପୁଣି ପାଟକୁରା ଥାନାରେ ତିନି ପୁଅ ଅଭୟ ସେଠୀ, ଅକ୍ଷୟ ସେଠୀ ଓ ଅଜୟ ସେଠୀ ନାଁରେ ଏତଲା ଦେଇଛନ୍ତି ବାପା ମା। କୁଞ୍ଜଲତାଙ୍କ ବେକରେ ଏକ ମାଂସ ପିଣ୍ଡୁଳା ବଢ଼ି ଆବୁ ଭଳି ହୋଇଥିବା ବେଳେ ଏହି ଅବସ୍ଥାରେ ଥାନା ଦ୍ୱାର ମୁହଁରେ ପଡ଼ି ରହିଛନ୍ତି। ଏନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପୁଅମାନେ କ'ଣ, ପୁଅମାନେ ତାଙ୍କ ମା ଛୋଟ ମରିଯାଇଥିଲା, ସେ ଛୋଟ ଛୋଟ ହେଇଥିଲେ। ମୁଁ ଗାଁ ଗଣ୍ଡା କାଚି ତାଙ୍କୁ ମଣିଷ କରି ତାଙ୍କୁ ପୋଷି ପାଳି ବାହାସାହା କଲି। ମୋତେ ମାଲିକ ପୁଅ ଗୋଟେ ଦେଇଥିଲା। ମୋ ପୁଅ ଯାଇଥିଲା ବମ୍ବେଇ, ତାକୁ ଔଷଧ ମଷଧ କରି ପାଗଳ କରିଦେଲେ। ସେଇଠୁ ସିଏ ପୁଅର ଏଇଠା ମାନସିକ ପାଗଳ, ସେ ଏବେ ବି ଔଷଧ ଖାଉଛି। 14,000 ଇଟା ପକେଇଥିଲି, ସେ ଦୁଇ ଭାଇ ଘର କଲେ। ମୁଁ ଚାଳ ଘରେ ରହିଛି। ସେ ଦୁଇ ଭାଇ ଓଇଠା ବାଡ଼ିଆ ବାଡ଼ି କରୁଛନ୍ତି। ବାପୁକୁ କହୁଛନ୍ତି, କେଉଁଠୁ ରଖିତାଟାକୁ ଆଣିଛୁ, ତାକୁ ବାହାର କରିଦିଏ। ଆଗ କ'ଣ ଆଗ ଚଲା ଛୁଆ ତ ଭାର୍ଜା ଆଣିଛି, ଆମେ ତାକୁ
ପୁଅମାନେ ବାଡ଼ଉଛନ୍ତି, ଦୌଡ଼ କହୁଛନ୍ତି, ତୋ ସ୍ତ୍ରୀକି ତାକୁ ତଡ଼ି ଦେ, ତାକୁ ଦେବୁନି, ସେଇଟା ରଖିତା, କାହିଁକି ଆଣି ରଖିଛୁ? ଆଜ୍ଞା, ପିଲାମାନେ ଛୋଟ ଛୋଟ ହେଇଥିଲେ, 4-5 ବର୍ଷର ପିଲା ହେଇଥିଲେ। ସେଥି ଦୋଷରୁ ମୁଁ ବାହାର ପଟରେ ମୋର ଘର, ସେଠି ପିଲାମାନେ କେମିତି ବଞ୍ଚିବେ, କ'ଣ କରିବେ? ମୁଁ ମୂଲିଆବାଦୀ ଲୋକ, ମୂଲ ଲାଗିଲେ ଖାଇବି, ଛୁଆକୁ ମୋର କିଏ ରଖିବ? ସେ ଦୋଷରୁ ମୁଁ ଦ୍ୱିତୀୟ ସଂସ୍ଥା ବାଡ଼ିଆମାନେ କରୁଛନ୍ତି ଓଡ଼ିଶା। ସେମାନେ ତାଙ୍କର ବାହାସାହା ଯେମିତି ମୁଁ ତାଙ୍କୁ ବାହାସାହା ଭଲ ମନ୍ଦ କରିଦେଲି, ତାଙ୍କ ପଇସା ତାଙ୍କର ଦେଖୁଥିବ, ମୋତେ ପଇସାଟା ଦେବେନି ନା କିଛି, ଦୋଷ ଅବସ୍ଥା ମୋ ଉପରେ ଆସି ଖାଇବେ ଆଉ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।